ଚୋରା ବାଲି ମାଫିଆଙ୍କ ପାଇଁ ଅତିଷ୍ଠ ପଙ୍କପାଳ ପଞ୍ଚାୟତବାସୀ। ତିନି ତିନି ଗୋଟି ବେଆଇନ ବାଲିଘାଟ ଚଳାଇ ଖୁବ୍ ରାଜସ୍ୱ ଲୁଟୁଛନ୍ତି ଏହି ମାଫିଆଙ୍କ ସର୍ଦ୍ଦାର। ବାଲି ଚୋରି କରୁଛନ୍ତି, ହେଲେ ସଠିକ୍ କାଗଜପତ୍ର ନଥିବା, ଯେମିତିକି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍, ବାଲି ଉଠାଇବାର ଉଚିତ ପ୍ଲଟ୍ ସବୁ ବେଆଇନ। ଏଥିପ୍ରତି ପଞ୍ଚାୟତ ଓ ଜନସାଧାରଣ ଓ ଭାରତୀୟ ବିକାଶ ପରିଷଦ ସ୍ୱର ଉତ୍ତୋଳନ କରି ବିଗତ 10 ଦିନ ହେବ ବାଲି ମାଫିଆ ଜ୍ଞାନରଞ୍ଜନ ମହାପାତ୍ର, ଦିଲୀପ ସାହୁ ଏବଂ ଧଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏଫଆଇଆର୍ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯଖପୁରା ଫାଣ୍ଡି ଏଫଆଇଆର୍ ଲଜ୍ କରିନଥିବା ଅତି ଦୁର୍ଭାଗ୍ୟଜନକ। ସୂଚନା ମୁତାବକ, ଯାଜପୁର ଦାନଗଦି ପଙ୍କପାଳର ଏହି ତିନି ବାଲି ମାଫିଆଙ୍କ ମଧ୍ୟରୁ ଦୁଇ ଜଣ ଦିଲୀପ ସାହୁ ଓ ଧଳଙ୍କ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଜ୍ଞାନରଞ୍ଜନ ମହାପାତ୍ର ଦିଗାନ୍ତପୁରରେ ଦିନ ରାତି ବାଲି ଲୁଟ୍ କରିଚାଲିଛି ଏବଂ ଏହି ବାଲିଘାଟରୁ ବାଲି ଆଣି କଳିଙ୍ଗନଗର ଏରିଆରେ ପ୍ଲାଣ୍ଟମାନଙ୍କୁ ବିକିବା ପାଇଁ ଏହି ବାଲି ଦଲାଲ ବାଲିର ଏକ ଷ୍ଟକ୍ ୟାର୍ଡ କରିଛି ପଙ୍କପାଳ ଓ ମାନ୍ତିରା ଛକ ମଝିରେ ଥିବା ଏକ ବେଆଇନ ବିଚିଂ ପ୍ଲାଣ୍ଟ ମଧ୍ୟରେ। କିଛି ସରକାରୀ କର୍ମଚାରୀଙ୍କୁ ପ୍ରଚୁର ଲାଞ୍ଚ ଦେଇ ଏହି ଲୁଟ୍ ବେଧଡ଼କ ଭାବରେ ଚାଲିଛି ବୋଲି ଖୁଲମଖୁଲା ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁନିତା ପଟ୍ଟନାୟକ, ମାନବ ଅଧିକାର କର୍ମୀ ମନୋଜ ସୁନ୍ଦର ରାୟ, ଜିଲ୍ଲା ସଭାପତି ଦୋଳଗୋବିନ୍ଦ ମହାନ୍ତ ଏବଂ ପଙ୍କପାଳ ପଞ୍ଚାୟତର ଜନସାଧାରଣ ଯଖପୁରା ଥାନା ସମ୍ମୁଖରେ ଗଣଧାରଣା ଦେଇଥିଲେ ସୁଦ୍ଧା ଥାନା କର୍ମଚାରୀ ଏହାକୁ କର୍ଣ୍ଣପାତ ନକରି ଥାନା ଗେଟ୍ ଭିତରୁ ବନ୍ଦ କରି ବସି ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଇଥିବା ନଜର ଆସୁଛି ଯଖପୁରା ଥାନାରୁ। ଏବେ ଏ ବାଲି ମାଫିଆଙ୍କ ପ୍ରତି ସରକାର କର୍ମଚାରୀଙ୍କର ଏତେ ଦରଦ କାହିଁକି? କେତେ ଟଙ୍କା ଲାଞ୍ଚ ନେଇ ଏପରି ଲଘୁ ଖଣିଜ ଲୁଟ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ନୂତନ ବିଜେପି ସରକାରକୁ ବଦନାମ କରିବା ପାଇଁ ଏହି ଏମିତି ଚକ୍ରାନ୍ତ କାହିଁକି କରୁଛନ୍ତି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି କି ନାହିଁ, ଦେଖିବାକୁ ବାକି ରହିଲା।
ସୁନିତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ।
ଆଜି ଯଖପୁରା ଥାନାରେ ଧାରଣା ଦେଇଛନ୍ତି, ସେ ବିଷୟରେ କହିବେ?
ଦେଖନ୍ତୁ, ଗତ 15/3/2025 ତାରିଖ ସନ୍ଧ୍ୟା 7ଟା ବେଳେ ଆମେ ପଙ୍କପାଳ ସ୍ଥିତ ଦୁଇ ଗୋଟି ବାଲିଘାଟ, ପଙ୍କପାଳ 1 ଏବଂ ପଙ୍କପାଳ 2, ତିନି ଜଣ ବାଲି ମାଫିଆଙ୍କ ନାଁରେ ଏଫଆଇଆର ରୁଜୁ କରିଥିଲୁ। ତିନି ଜଣ ବାଲି ମାଫିଆଙ୍କ ଭିତରୁ ଆମର ଦୈତାରୀ ଧଳ, ଜ୍ଞାନରଞ୍ଜନ ମହାପାତ୍ର ଏବଂ ଆପଣଙ୍କର ଦିଲୀପ ସାହୁ, ଏ ତିନି ଜଣ ମାଫିଆଙ୍କ ସହିତ ଡିଡିଏମ୍ ଏବଂ ମାଇନିଂ ଅଫିସର, ଏଇ ପାଞ୍ଚ ଜଣଙ୍କ ନାଁରେ ଆମେ ଲିଖିତ ଅଭିଯୋଗ କରିଥିଲୁ। କିନ୍ତୁ 10 ଦିନରୁ 15 ଦିନ ବିତିଯିବା ପରେ ମଧ୍ୟ ଆମର ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଏ ପର୍ଯ୍ୟନ୍ତ ଏଫଆଇଆରଟିକୁ ରେଜିଷ୍ଟ୍ରି କରିନାହାନ୍ତି। ମ୍ୟାଡାମ ନିଜେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ଅଣ୍ଡର ସେକ୍ସନ 154 କ୍ରିମିନାଲ ପ୍ରୋସିଡିଓରକୁ, ଯୋଉଟା କି ମାଣ୍ଡାଟୋରି ଅଛି, 24 ଆୱାର ଭିତରେ କୌଣସି ସାଧାରଣ ଜନତା ଯଦି ଏଫଆଇଆର କରୁଛି, ତାକୁ ନିହାତି ଭାବରେ ଏଫଆଇଆରଟିକୁ ରେଜିଷ୍ଟ୍ରି କରିବା କଥା, ଯୋଉଟା କି 15 ଦିନ ବିତିଗଲା ପରେ ମଧ୍ୟ ଆଜି ମ୍ୟାଡାମ ସେ ଜିନିଷଟିକୁ କରିନାହାନ୍ତି ଏବଂ ଆଇନର ଉଲ୍ଲଂଘନ କରିଛନ୍ତି। ଏବଂ ସାମ୍ବିଧାନିକ ଆଇନ 1973ରେ ଆମର ସୁପ୍ରିମକୋର୍ଟ ମାନ୍ୟବର ପାଞ୍ଚ ଜଣିଆ ବୋର୍ଡରୁ ଯୋଉ ଆଇନ ହେଇଥିଲା, 21 ଧାରାକୁ ମଧ୍ୟ ମ୍ୟାଡାମ ଉଲ୍ଲଂଘନ କରିଛନ୍ତି, ଯାହାଦ୍ୱାରା କି ଏଇ ଏଫଆଇଆରଟିକୁ ରେଜିଷ୍ଟ୍ରି ନ କରି ସବୁ ମାନ୍ୟବର କୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଇନ ଧାରାକୁ ଉଲ୍ଲଂଘନ କରି ତାଙ୍କୁ ନିଶ୍ଚିତ ଭାବରେ ଅପମାନିତ କରିଛନ୍ତି।
ଆଜି ମ୍ୟାଡାମ, ଆପଣ ଧାରଣା ଦେବା ପରେ ଆପଣଙ୍କ ସହିତ କୌଣସି ଥାନାର କର୍ମୀ ଆପଣଙ୍କ ସହିତ କିଛି କରିଛନ୍ତି, ମାନେ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଗୋଟିଏ କଥା କହିବି, ସିଧାସଳଖ ଭାବରେ ଏ ପର୍ଯ୍ୟନ୍ତ ଥାନା ଅଧିକାରିଣୀ କିମ୍ବା ତାଙ୍କର କୌଣସି ଦୂତ କିମ୍ବା କୌଣସି ପ୍ରଶାସନିକ ଅଫିସର ମାନେ ଏ ପର୍ଯ୍ୟନ୍ତ ଆମ ସହିତ ସିଧାସଳଖ କଥା ହେଇନାହାନ୍ତି। ଆମେ ଶୁଣୁଛୁ ଆମର ଭାରତୀୟ ବିକାଶ ପରିଷଦର ଯୋଉ କର୍ମୀମାନେ ଅଛନ୍ତି ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତ ଲେବୁଲରେ, ସେମାନଙ୍କୁ କିଛି କଲ୍ ଆସିଛି, କିନ୍ତୁ ଆମକୁ ସିଧାସଳଖ ଭାବେ ଏପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନେବେ, କଣ କରିବେ, ଏପର୍ଯ୍ୟନ୍ତ ସେମାନେ ଆମ ସହିତ ସିଧାସଳଖ କଥା ହେଇନାହାନ୍ତି।
ତାହେଲେ ଆଗାମୀ ଦିନରେ କଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ମାନ୍ୟବର ସୁପ୍ରିମକୋର୍ଟର ସାମ୍ବିଧାନିକ ଧାରାକୁ ଜଣେ ପ୍ରଶାସନିକ ଅଧିକାରୀ ଉଲ୍ଲଂଘନ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ପୁଣି ତାଙ୍କ ବିରୁଦ୍ଧରେ ହାଇକୋର୍ଟ କଣ, ସୁପ୍ରିମକୋର୍ଟ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ
ତାହେଲେ ଲଢେଇ ଜାରି ରହିବ?
ନିଶ୍ଚିତ ଭାବରେ।
ମନୋଜ ସୁନ୍ଦର, ଭାରତୀୟ ବିକାଶ ପରିଷଦର ଦାନଗଦି ବ୍ଲକ ସଭାପତି।
ଆଜି ଏତେ ଖରାରେ ଆପଣ ଯଖପୁରା ଥାନା ଆଗରେ ଧାରଣା ଦେଇଛନ୍ତି, କଣ କହିବେ?
ଆଜ୍ଞା, ଏ ଖରା ଆମକୁ ଖାତିର ନାହିଁ। ଏ ଖରା ନୁହେଁ, ଆମେ ନିଆଁରେ ବସିକି ଧାରଣା ଦେବା ଲୋକ। ଆମେ ଏ ଧାରଣାକୁ ଆଗକୁ ନେବା ପାଇଁ ଯାହା କିଛି କରିବା ଦରକାର ପଡ଼ିବ, ସବୁ କିଛି କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ଆପଣ ଦେଖନ୍ତୁ ଯେ ଆପଣ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, କେମିତି ଆପଣଙ୍କୁ ଜଣେ ଆଇଆଇସି ଆଙ୍ଗୁଠି ଦେଖେଇକି, ଆଙ୍ଗୁଠି କେଞ୍ଚିକି କଥାବାର୍ତ୍ତା କରୁଥିଲେ। ଆଉ ଆପଣ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଥାନାକୁ ଆସିଲେ ଥଣ୍ଡା ପାଣି ଏବଂ ଚାହା ଦେବାର ବ୍ୟବସ୍ଥା, ଯିଏ ଅଭିଯୋଗ କରିବାକୁ ଆସିବେ ତାଙ୍କୁ ଥାନାରେ ବସେଇକି ଏଇ ଯୋଉ ବ୍ୟବସ୍ଥା କରିବାର, ଆଦୌ ଆଜ୍ଞା ଆମକୁ ଥଣ୍ଡା ପାଣି ଚାହା କଣ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ଥିଲା ଏ ଦେବା କଥା, ସେ ତ ଦୂରର କଥା, ଆମକୁ ଡାକିକି ଆଲୋଚନା ମଧ୍ୟ କରୁନାହାନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜାଣନ୍ତୁ ଯେ ଆପଣଙ୍କ ଅଧୀନରେ ଥିବା ଯୋଉ ରାଜ୍ୟ ମୋ ଓଡିଶା, ସେ ଓଡିଶାରେ ଯୋଉ ଥାନା ସବୁ କରୁଛନ୍ତି, ଆପଣଙ୍କ ନିର୍ଦ୍ଦେଶକୁ ସେ ଫୁ କରିଦଉଛନ୍ତି କେବଳ ଏଇ କିଛି ବାଲି ମାଫିଆ ଏବଂ ଚୋର ତସ୍କର ମାନଙ୍କ ପାଇଁ। ଏତିକି କହି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ଯୋଉ ସମ୍ବେଦନଶୀଳ ଘଟଣା ତଦନ୍ତ କରାଇ ଏଇ ଯୋଉ କିଛି ବାଲି ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତ ବା ଚୋରଙ୍କ ତସ୍କରଙ୍କ ସାଙ୍ଗରେ ସମ୍ପୃକ୍ତ ହେଇ ଯୋଉ ମଧୁଚନ୍ଦ୍ରିକା ସାଜୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଲେ ସେମାନେ ଠିକ ରାସ୍ତାକୁ ଆସିବେ ଏବଂ ଗୋଟେ ସାଧାରଣ ଜନତା ନ୍ୟାୟ ସେଇଦିନ ପାଇବ। ଜୟ।
ଦୋଳ ଗୋବିନ୍ଦ ମହନ୍ତ, ସୁକିନ୍ଦା ବିକାଶ ପରିଷଦର ସଭାପତି ତଥା ଭାରତୀୟ ବିକାଶ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଏତେ ଖରାରେ ରାମନବମୀରେ ଆପଣ ଏଠି ଥାନା ଆଗରେ ଧାରଣା ଦେଇଛନ୍ତି, କାରଣଟା କଣ କହିବେ?
ଖରା, ବର୍ଷା, ତାତି ଯାହା ବି ହଉ, ରାଷ୍ଟ୍ର ପାଇଁ ଆମକୁ ସମର୍ପିତ ଆମେ ଯେହେତୁ ଅଛି, ରାଷ୍ଟ୍ର ପାଇଁ, ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ ଆମେ କରିବାକୁ ପଡିବ। ଆମେ କରୁଛୁ ଏବଂ କରିବୁ। ତେଣୁ ଯେହେତୁ ଏତେ ଦୁର୍ନୀତି ଉପରେ ଦୁର୍ନୀତି ଅଞ୍ଚଳରେ ଚାଲିଛି, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପଙ୍କାପାଳ ଭଳିଆ ବାଲିଘାଟରେ ମହାଦୁର୍ନୀତି ଚାଲିଛି, ମହା ଘୋଟାଲା ଚାଲିଛି। ଏଇ ତିନି ଜଣ ଯୋଉ ମୋ ବକ୍ତା, ମୋ ସାନ ଭାଇ କହିଲେ, ଯୋଉ ଏ ଲୋକମାନେ ବାରମ୍ବାର ତା ବାଲି ଉତ୍ତୋଳନ କରୁଛନ୍ତି ଏବଂ ଅନାବାଦୀ ଜାଗାରେ ତାକୁ ନେଇକିରି ବାଲିକୁ ଡିପୁ କରୁଛନ୍ତି, ହଜାର ହଜାର ଟ୍ରିପର ଦିନ ରାତି ଜେସିବି ଲଗେଇକି ତାଡୁଛନ୍ତି। ଏଭଳି ଘୋଟାଲା ଚାଲିଛି। ଏ ଘୋଟାଲା ତ ରାଷ୍ଟ୍ରର ମାନେ ଅହିତକର କାମରେ ଲାଗିଛି। ତେଣୁ ଆମେ ତା ପାଇଁ ଆଜି ଖରା, ନିର୍ଦ୍ଧୁମ ଖରାରେ ମଧ୍ୟ କାମ କରିବା ପାଇଁ ଆମେ ଉପନୀତ ହେଇଛୁ।
ଆପଣ ଏଫଆଇଆର ଦେଲା ପରେ ମଧ୍ୟ 15 ଦିନ ବିତି ଯାଇଥିଲା ପରେ ଥାନା ଆଇଆଇସି କାହିଁକି ତାକୁ ରେଜିଷ୍ଟ୍ରି କରୁନାହାନ୍ତି?
ଥାନା ଆଇଆଇସି ତଥା ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କାରଣରୁ ଏସବୁ ସେମାନେ କରୁନାହାନ୍ତି। ଏ ରେଜିଷ୍ଟ୍ରେସନ ଆଦୌ କରୁନାହାନ୍ତି କି ତାଙ୍କୁ ବାଲି ମାଫିଆକୁ ଆରେଷ୍ଟ କରୁନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି ସୁରେଶ କୁମାର ଧଳ, ଭାରତୀୟ ବିକାଶ ପରିଷଦର ଯାଜପୁର ଜିଲ୍ଲାର କୋଅର୍ଡିନେଟର ମୁଁ ଅଛି।
ଆଜି ଯୋଉ ଯଖପୁରା ଥାନା ସମ୍ମୁଖରେ ଷ୍ଟ୍ରାଇକ୍ କରିଛନ୍ତି, ସେ ବିଷୟରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ସୁକିନ୍ଦା ବିଧାନସଭା କ୍ଷେତ୍ରରେ ଯାହା ବି କିଛି ଏଠି ଚାଲୁଛି, ଏଠି ମୁଁ କହିବି ଏଠି ଗୋଟେ ବାଲି ମାଫିଆ ବୋର୍ଡ ଏଠି ଚାଲିଛି। ଏ ବାଲି ମାଫିଆ ବୋର୍ଡକୁ ସମ୍ପୂର୍ଣ୍ଣ ଭାବରେ ସୁକିନ୍ଦା ବିଧାନସଭା କ୍ଷେତ୍ରରେ ଯେତେ ଯେତେ ଗୋଟି ବି ପୋଲିସ ଷ୍ଟେସନ ଅଛି, ଏମାନେ ତାକୁ ସୁରକ୍ଷା ଦଉଛନ୍ତି। ଏ ବାଲି ମାଫିଆ ବୋର୍ଡ ସହିତ ଏମାନେ ସମ୍ପୂର୍ଣ୍ଣ ସମସ୍ତେ ଲିପ୍ତ ଅଛନ୍ତି। ତେଣୁକରି ସାଧାରଣ ଜନତା ଖରାରେ ଦିନେ ବସନ୍ତୁ, 2 ଦିନ ବସନ୍ତୁ, 5 ଦିନ ବସନ୍ତୁ, ବର୍ଷ ବସନ୍ତୁ, 2 ବର୍ଷ ବସନ୍ତୁ, ତାଙ୍କ ସହିତ କିଛି ମତଲବ ହିଁ ନାହିଁ। ମତଲବ କୋଉଥିରେ ନା ବାଲି ମାଫିଆ ବୋର୍ଡକୁ ସମର୍ଥନ ଦବା।
ଆପଣ କିଛି ଦିନ ତଳେ ଆପଣଙ୍କ ଭାରତୀୟ ବିକାଶ ପରିଷଦ ତରଫରୁ ଏଫଆଇଆର ଲଞ୍ଚ କରିଥିଲେ ତିନିଟା ବାଲିଘାଟ ଉପରେ।
ଆଜ୍ଞା।
ତାଙ୍କ ନାଁ କହିବେ କି? ତିନିଟା ଘାଟର ନାଁ କହିବେ?
ଆପଣଙ୍କର ଗୋଟିଏ ଆପଣଙ୍କର ଶାସନ ପଙ୍କପାଳରେ ଗୋଟେ ଘାଟ ଅଛି। ସେଠି ଆପଣଙ୍କର ବିଗତ ଦିନ ଧରି ବାଲି ମାଫିଆ ମାନେ ବାଲି ଲୁଟ୍ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ମୁଁ ସୁରେଶ କୁମାର ଧଳ, ଯାଜପୁର ଜିଲ୍ଲାର ହ୍ୟୁମାନ ରାଇଟ୍ସର କୋଅର୍ଡିନେଟର ଅଛି, ଜାତୀୟ ମାନବାଧିକାର କମିଶନର। ତାପରେ ମୋର ହୋମ ପଞ୍ଚାୟତରେ, ଖପୁରିଆପଦା ପଞ୍ଚାୟତରେ ଆଜିକି 5 ବର୍ଷ ଧରିକି ପ୍ରତ୍ୟେକ ଦିନ ଲୋଡର ଦ୍ୱାରା, ଜେସିବି ଦ୍ୱାରା ଶହ ଶହ ଟ୍ରିପ୍ ବାଲି ବି ଚୋରି ଚାଲାଣ ହଉଛି। ଆଉ ସ୍ଥାନୀୟ ପ୍ରଶାସନ ହିଁ ପ୍ରୋଟେକ୍ସନ ଦଉଛି।
ସେ ଯୋଉ ପ୍ରୋଟେକ୍ସନ ଦଉଛି, ସେ ଯୋଉ ବାଲି ମାଫିଆ ନାଁ କଣ?
ବାଲି ମାଫିଆ ଯୋଉମାନଙ୍କର ନାଁ ଆମେ କହିଲୁ, ଯଦି ଆପଣଙ୍କ ଆଗରେ ଆମେ ବାଲି ମାଫିଆଙ୍କର ନାଁ କହିବୁ, ଜ୍ଞାନରଞ୍ଜନ ମହାପାତ୍ର, ଦିଲ୍ଲୀପ ସାହୁ, ଦୈତାରୀ ଧଳ, ଏଇ ତିନି ଜଣ ହିଁ ଆପଣଙ୍କର ଏଠିକାର ବାଲି ମାଫିଆ। ଏ ବାଲି ମାଫିଆ ମାନଙ୍କୁ ସମ୍ପୂର୍ଣ୍ଣ ପ୍ରଶାସନ ସପୋର୍ଟ କରୁଛି, ଯାହା ଫଳରେ କି ପ୍ରଶାସନର ଅଧିକାରୀ ମାନେ ଆଜିର ତାରିଖରେ ଆମ ମାନଙ୍କୁ ଏ ଖରାରେ ଏଠି କଣ କରୁଛନ୍ତି ଆପଣ ଦେଖୁଥିବେ। ସେମାନେ ତ ଆଜ୍ଞା ଛାଇରେ ଛିଡା ହେଇଛନ୍ତି ନା। ତେଣୁ ସାଧାରଣ ଜନତା ମରନ୍ତୁ, ସେଥିରୁ ମତଲବ କଣ?
ତାହେଲେ ଆପଣ କହୁଛନ୍ତି ଯେ ଥାନା ତାଙ୍କୁ ଏଥିରେ ସମର୍ଥନ ଦଉଛି?
ସମ୍ପୂର୍ଣ୍ଣ ଭାବରେ। ଯଦି ଥାନା ସମର୍ଥନ ଦଉନାହିଁ, ତାହେଲେ ଆଜିକି 15 ଦିନ ତଳେ ଯୋଉ ଏଫଆଇଆର ରେଜିଷ୍ଟ୍ରେସନ କରାଯାଇଥିଲା, ଆଜି ପର୍ଯ୍ୟନ୍ତ କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ?
ଦାନଗଦିରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।